ଶୁଭ ଅପରାହ୍ନ। Good afternoon, viewers. Thank you once again to all of you. ପ୍ରତି ମଣିଷ ପାଖରେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି। 99% ଭଲ ଗୁଣ ଥାଇପାରେ, 1% ଖରାପ ଗୁଣ ଥାଇପାରେ। 99% ବି ଖରାପ ଗୁଣ ଥାଇପାରେ, 1% ଭଲ ଗୁଣ ଥାଇପାରେ। ପଏଣ୍ଟ ହେଉଛି, ଆମେ ଯାହା ଖୋଜୁ ତାଙ୍କ ଭିତରେ ଆମକୁ ସେୟା ଦିଶେ। ମୁଁ ରିପିଟ୍ କରୁଛି, ଜଣଙ୍କ ଭିତରେ ଆମେ ଯାହା ଖୋଜୁ ଆମକୁ ସେୟା ଦିଶେ, କିନ୍ତୁ ତାଙ୍କ ପାଖରେ ସବୁକିଛି ଅଛି। ବେଳେବେଳେ ଏମିତି ଅଛନ୍ତି ନା, ଜଣେ ଜଣେ 99% ଭଲ ଗୁଣ ଥିବ, 1% ଖରାପ ଗୁଣ ଥିବ। ଯଦି ଆମେ ତାଙ୍କୁ ଈର୍ଷା କରୁଥିବୁ, ଆମେ ତାଙ୍କୁ ଡୋମିନେଟ୍ କରିବାକୁ ଚେଷ୍ଟା କରୁଥିବୁ, ଆମେ ଚାହୁଁଥିବୁ ତାର ବଦନାମ ହଉ, ତାହେଲେ ଆମକୁ ଦିଶିବ ତାର 1% ଖରାପ ଗୁଣ, ପଛେ ନିଜର 99% ଖରାପ ଗୁଣ ଥିବ। ଏମିତି ଦୁନିଆ।